ତମାନଙ୍କୁ ଶୁଭୁନି କି? କବାଟ ଖୋଲୁନ କାହିଁକି?
ହଁ, ଶୁଭୁଛି, ଶୁଭୁଛି, ମୁଁ ଖୋଲିଦେବି। ତୁ ଗୋଟେ କାମ କର, ବହୁତ ଖରା ହଉଛି, ଯା ଲୁଗା ଶୁଖେଇବୁ ଉପରେ।
ମୁଁ ତ କେତେବେଳୁ ଶୁଖେଇ ସାରିଛି।
ହଁ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ
ଶୁଖେଇ ସାରିଛୁ?
ହଁ।
ଶୁଖେଇ ସାରିଛୁ ଯଦି ଗୋଟେ କାମ କର, ବହୁତ ଖରା ହଉଛି, ରଙ୍ଗ ଛାଡ଼ିଯିବ, ଯା ନେଇ ଆସେ।
ଯାଆନ୍ତୁ ଯାଆନ୍ତୁ।
ଆରେ କଲିଂ ବେଲ୍ ବାଜୁଛି।
କଲିଂ ବେଲ୍ ବାଜୁ, ମୁଁ ସେତେବେଳେ କହୁଛି ଉପରକୁ ଯିବା ପାଇଁ, କାହିଁ ଶୁଣୁନୁ ମୋ କଥା? ବୁଝଉନୁ ତାକୁ।
ମୁଁ ବୁଝେଇବି।
ଦେଖା ଦେଖା।
ମାଉସୀ, ଏ ନାଚଟାକୁ ଟିକେ ଦେଖିଲେ। ହୁଡୁ ହୁଡୁ ଦବଙ୍ଗ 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 ହୁଡୁ ହୁଡୁ ଦବଙ୍ଗ।
ଡହରା କୋଉଠିକାର! ଆସୁଛି ଆସୁଛି।
ମୁଁ ଭୁଲି ଯାଇଛି, ଭୁଲି ଯାଇଛି, ମୋ ଗୋଡ଼ ଧରୁଛି ତୋର, ମତେ କ୍ଷମା କରିଦେ, ଆଉ କେବେ ଏମିତି ଭୁଲ ହବନି।
ଆରେ କଣ ହେଇଛି?
ମୋ ଷ୍ଟୋରିଟା ଟିକେ ଶୁଣିଦେ, ମତେ କ୍ଷମା କରିଦେ ବୋଉ।
କଣ କହୁଛୁ ତୁ? ନର୍ସ ବେଶରେ ଗୋଟେ ଝିଅକୁ ଧୋକା ଦଉଛୁ? ଏବେ ଯାଇକି ସେ ଝିଅକୁ ମୁଁ ତୋ ବିଷୟରେ ସବୁ ସତ କଥା କହିବି ଆଉ ତୋ ପ୍ରେମ ନିଶା ଛଡେଇବି।
ମାଉସୀ, ଶୁଣନ୍ତୁ ଶୁଣନ୍ତୁ, କଣ କରିବା?
କଣ କରିବା? କଣ କରିବା?
ଲୁଚି ଯିବା, ଲୁଚି ଯିବା, ଚାଲ
ଲୁଚିଯିବା,
ହଁ।
ଚାଲ।
ଲୁଚିଯିବା।
ଆବେ କଣଟା କରୁଛୁ?
ଆଉ ମୁଁ ପୁରା ହାତ ଦେଇକି ଲୁଚିଛି।
ଆଣ୍ଟି ନମସ୍କାର।
ନମସ୍କାର।
ଆଣ୍ଟି, ସିଷ୍ଟର ଘରେ ଅଛନ୍ତି?
ସିଷ୍ଟର? ହଁ, ଅଛି ନା, ଗାଧଉଛି।
ମାଉସୀ କଣ ଗାଧଉଛୁ ବୋଲି କହିଲେଣି?
ବୋଉ ବୋଧେ ମତେ ହେଲ୍ପ କରୁଛି।
ହଁ।
ଆଉ
ଆଣ୍ଟି, ସିଷ୍ଟରଙ୍କୁ ଟିକେ ଡାକୁନାହାନ୍ତି।
ହଁ, ସଞ୍ଜ, ତତେ ଦେଖିକି ଏତେ ଖୁସି ହେଇଯାଇଛି ଯେ ମୋ ଝିଅ ନାଁଟା ଭୁଲି ଯାଇଛି। ମୋ ଝିଅ ନାଁଟା କଣ ମା?
ଶ୍ରୀଦେବୀ, ସିଷ୍ଟର ଶ୍ରୀଦେବୀ।
ଆରେ ମା ଶିରି ଦେବୀ, ଆ ଦେଖିବ କିଏ ଆସିଛି।
ଚୋଖା କି ଆକ୍ଟିଂ କରୁଛି ମୋ ବୋଉ।
ତୁ ବସୁନୁ ମା, ବ।
ଇଏ କ'ଣ ଆଣ୍ଟି, କାନ୍ଥରେ କଣ୍ଟା ଗୁଡ଼ା ଲାଗିଛି, ଫଟୋ କାଇଁ?
ହଁ, କାଳି ତୁ ଦେଖିଦବୁ ନା, ମାନେ କାଳିକେ ଦେଖିଦବ। ବାସ୍ତୁବାଲା ମନା କରିଛି।
ଆଚ୍ଛା।
ବ ବ, ଏଠି ବ। ଆଚ୍ଛା ମା, ତୁ କଫି ପିଇବୁ ନା ଚା ପିଇବୁ?
Coffee aunty.
ହଁ, ହଉ, ମୁଁ ତୋ ପାଇଁ କଫି ଆଣୁଛି। ହଁ, ଏତେ ସୁନ୍ଦରିଆ ହେଇଛି ଝିଅଟା, ମୋର ଭାରି ପସନ୍ଦ ହେଇଛି। ତତେ ସେ I love you କହିଲାଣି?
ଏଟା ପା ୱାନ୍ ସାଇଡେଡ୍ ଲଭ୍ ବୋଉ।
ଆଣ୍ଟି, କାହା ପାଟି ଶୁଭୁଛି କି?
ମା, ମୋର ଟିକେ ଦୋଷ ଅଛି ତ, ମୁଁ ଏମିତି ନିଜେ ନିଜେ କଥା ହୁଏ। ଆରେ ତୁ କଣ ରନ୍ଧା ଘରକୁ ଆସିଲୁଣି?
ଆଣ୍ଟି, ବଢ଼ିଆ ବାସ୍ନା ହେଉଛି, କ'ଣ ରାନ୍ଧୁଛନ୍ତି?
ଜାଲମା, ଡାଲମା।
ଆଣ୍ଟି, ଇଏ କିଏ?
ଇଏ ମୋ ଚାକର, ଫେସିଆଲ କରିଛି, ମୁଣ୍ଡରେ ବାଳ ଉଠୁନି ତ। ଯା ଯା।
ଆଣ୍ଟି, ବଢ଼ିଆ ବାସ୍ନା ହେଉଛି, କିନ୍ତୁ ଆପଣ ଜାଣିଛନ୍ତି ନା, ମୋତେ ରୋଷେଇ ବାସ କିଛି ବି ଆସେନି।
ବ୍ୟସ୍ତ ନାହିଁ ମା, ମୁଁ ଅଛି ନା, ମୁଁ ମ୍ୟାନେଜ କରିଦେବି।
କ'ଣ କହିଲେ?
ନାଇଁ, ମତେ ମାନେ ବଢିଆ ରୋଷେଇ ଆସେ।
କୋଉଠି ଅଛି ମୋ ପୁଅ? କାହିଁ ମୋ ପୁଅ କୋଉଠି ଅଛି? ମୁଁ ତାକୁ ଦେଖା କରିବାକୁ ଚାହୁଁଛି। କୋଉଠି ମୋ ପୁଅ ଅଛି? ମୁଁ ତାକୁ ଦେଖା କରିବି।
ମାଉସୀ, ଆପଣଙ୍କ ପୁଅ ଭଲ ଅଛି। ମୋ ସାଙ୍ଗ ଅଭି, ସିଏ ପାରେ ତାକୁ ନେଇ ଏଠି ଆଡମିସନ କରିଛି। ଜମା ବ୍ୟସ୍ତ ହୁଅନି। ଏ ଅଭି, ଇଏ ହେଲା ଅଭି। ୟାରି ପାଇଁ ଆଜି ଆପଣଙ୍କ ପୁଅ ବଞ୍ଚିବାକୁ ଯାଉଛି।
ଯାଉ ବାପା, ଭଗବାନ ତୁ କୋଟି ପର ପାଇ ଦିଅନ୍ତୁ। ତୁ ଆଜି ମୋ ଆଗରେ ଭଗବାନ ହେଇ ଠିଆ ହେଇଛୁ ରେ। ଇଏ ଗରିବ ମାର ଦୁଃଖିନୀ ପୁଅଟାକୁ ତୁ ବଞ୍ଚେଇ ଦେଲେ। ତୁ ଆଜି ବହୁତ ବଡ କାମ କରିଛୁ। ତତେ ଦବା ପାଇଁ ଏ ମା ପାଖରେ କିଛି ନାହିଁ।
ମାଉସୀ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମାଉସୀ।
Excuse me. ପେସେଣ୍ଟକୁ ଆପଣ ଆଣିଥିଲେ ନା?
ଆଜ୍ଞା ଡକ୍ଟର।
ତାଙ୍କର ଇମିଡ଼ିଏଟଲି ବ୍ଲଡ୍ ଦରକାର, AB negative. ଆମ ପାଖରେ ଷ୍ଟକ୍ ନାହିଁ। ବ୍ଲଡ୍ ଆଣିଲେ ଅପରେସନ୍ ହେବ।
ମୋର ତ ଓ ପଜିଟିଭ। ଏଇ, ତୋର କୋଉ ବ୍ଲଡ ଗ୍ରୁପ?
ମୋର ଓ ନେଗେଟିଭ।
ହଁ, ଶିଟ୍। ଶୁଣ, ତୁ ମାଉସୀଙ୍କ ପାଖରେ ଥା, ମୁଁ ବ୍ଲଡ ନେଇକି ଆସୁଛି।
ହଁ।
ହଁ, ମାଉସୀ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମାଉସୀ, କିଛି ହବନି ଆପଣଙ୍କ ପୁଅର। ମୁଁ ବ୍ଲଡ ନେଇକି ଆସୁଛି। ମୁଁ
ଏଇ
ହୁଁ।
ହୁଁ।
ଆଁ?
କିଏ?
ମମି।
ଥାଉ।
ଓକେ, ପାଦ। ନାଇଁ, ଆପଣଙ୍କର।
ହେଇନି ବୋଉ।
କିଛି ହେଇନି?
ଆରେ ତୋ ଦେହ ସାରା ରକ୍ତ।
ଆରେ
କଣ କିଛି ହେଇନି କହୁଛୁ? ବୁଝିଲ, ସମ୍ଭାଳ ତମ ପୁଅକୁ, ଦିନେ ଇଜ୍ଜତକୁ ମାଟିରେ ମିଶେଇବ ଇଏ। କୁଳାଙ୍ଗାର କୋଉଠିକାର।
କଣ ହେଲା? କୋଉଠି ପଡିଲୁ କିରେ?
କଣ ପଡିଗଲା? ଆରେ କାହାକୁ ମାରିକି ଆସିଛି, ଦେହ ସାରା ରକ୍ତ ଲାଗିଛି, ପଚାରୁନା।
ଚୁପ୍ କର।
ବେଶୀ ପୁଅ ସ୍ନେହ ଉଛୁଳି ପଡୁଛି।
କଣ ହେଲା? କଣ ହେଲା ଧନ?
ନାଇଁ ବୋଉ, ବାଟରେ ସେ ଲ କଲେଜ ଗୋଟେ ପିଲାକୁ ଗୁଣ୍ଡାମାନେ ବାଡ଼େଇକି ପକେଇ ଦେଇଥିଲେ, ତାକୁ ନେଇ ହସ୍ପିଟାଲରେ ଛାଡ଼ିଲି ତ ଇଏ ତା ରକ୍ତ।
ହଉ ହେଲା ହେଲା, ଧୁଆ ଧୁଇ ହବୁ ଯା।
କିନ୍ତୁ ଏତିକି ଜାଣିଥିଲି, ପୁଅ ଯେତେ ଦୁଷ୍ଟ ହଉନ କାହିଁ, ମା ତାକୁ କେବେ ଏମିତି ହତାଦର କରିପାରିବ ନାହିଁ। କିନ୍ତୁ ଇଏ ବାବାରେ ମା, ଏବେ ସ୍ୱାର୍ଥ ସରିଗଲା ପରେ କହୁଛନ୍ତି କଣ ନା ହିସାବ କର, ଟଙ୍କା ନେ, ଘରକୁ ଯା। ତମେ କୁହ ବାପା, ମୁଁ କଣ ଏଠି ଟଙ୍କା ପାଇଁ ଆସିଥିଲି? ହଁ, ମୁଁ କଣ ଭଡ଼ାଟିଆ ଗୁଣ୍ଡା? ଆରେ ହସୁଛ କଣ ମା? ତମେ ମତେ କହିଲ ଆସିବା ପାଇଁ, ନହେଲେ ମୁଁ କାହିଁ ଆସିଥାନ୍ତି ମା? ତମେ ସବୁ ନାଟ ଲଗେଇଛ। କାଇଁ କଣ ଭୁଲ କରିଛି ମୁଁ? କାଇଁ ଏତେ କଷ୍ଟ ଦଉଛ ମତେ ବାପା? ମୁଁ ହାତ ଯୋଡୁଛି ବାପା, ମୁଁ ଏମାନଙ୍କ ପାଖରେ ଆଉ ରହିପାରିବିନି। ସରି, ମୁଁ ସରି, ମୁଁ ସରି। ମୁଁ ଯାଉଛି, ତମ ପାଖକୁ ଫେରିଯିବି। ତମ ପାଦ ତଳେ ହିଁ ଏଇ ଜଗାର ଜାଗା। ହଁ ବାପା, ଇଏ ମା ଜମାରୁ ଭଲ ନୁହଁ ବାପା, ସବୁବେଳେ ମତେ ଗାଳି ଦଉଛି, ଖାଲି ଗାଳି ଦଉଛି ମତେ।
ବାବା, ତତେ ମୁଁ କେମିତି ବୁଝେଇବି? ଆଜି ଯେ ତତେ ମୁଁ ଗାଳି ଦେଇଛି ଗୋଟେ ମାର ଅଧିକାରରେ, କୃଷ୍ଣକୁ ହରେଇଲା ପରେ ତୁ ହିଁ ମୋର କୃଷ୍ଣ, ତୁ ହିଁ ମୋର ଜଗା। ତୋ ଛଡ଼ା ମୋର ଆଉ କେହି ନାହାନ୍ତି ରେ। ତୋ ବିନା ମୁଁ ବଞ୍ଚି ପାରିବିନି ରେ।
ହ୍ୟାଲୋ, ହଁ ପଣ୍ଡା ବାବୁ, ସେ ମର୍ଡର ସସ୍ପେକ୍ଟ ଲୋକଟା ମିଳିଲା?
ମୋ ପାଇଁ ନୂଆ ଷଡ଼ଯନ୍ତ୍ର ଚଲେଇଛ ବୋଧେ?
ଆରେ ନାଇଁ ରେ ହିରୋ, ମୁଁ ଚାହୁଁନି ଖରାରେ ବୁଲି ବୁଲି ତୋର ରୋମିଓ ମାର୍କା ଚେହେରାଟା କଳା ପଡ଼ିଯାଉ, ସେଥିପାଇଁ ଭାବୁଛି ଲକଅପ୍ରେ ପୁରେଇ ଦେବି।
କ'ଣ ଭାବୁଛୁ? ବିନା ଦୋଷରେ ତୁ ମୋତେ ଲକଅପ୍ରେ ଭର୍ତ୍ତି କରିବୁ, ମୁଁ ତୋତେ ଛାଡ଼ିଦେବି?
କ'ଣ କରିବୁ ବେ ତୁ ମୋର?
ରାସ୍ତାଘାଟରେ ଏମିତି ଝଗଡ଼ା ଭଲ ନୁହେଁ ବାବା। ମୁଁ ତୁମ ମା ଭଳିଆ, ଚୁପ୍ ହେଇଯାଅ।
ତମେ ମୋ ମା ଭଳିଆ ମାନେ ମୋ ବାପାର।
ଛାଡ଼ ବାବା, କଣ ହଉଛି ଇଏ? ଛାଡ଼ିଦେ ରାଧେ, ମୋ ପୁଅ ପାଇଁ ମୁଁ କ୍ଷମା ମାଗୁଛି।
ବିନା ଦୋଷରେ ସିନା ତତେ ଲକଅପ୍ରେ ପୁରେଇ ପାରିବିନି, ହେଲେ ଏବେ ଅନ୍ ଡ୍ୟୁଟି ପୋଲିସ ଅଫିସର ଉପରେ ବିଚ୍ ରାସ୍ତାରେ ତୁ ହାତ ଉଠେଇଲୁ, ତୁ ତ ଏବେ ଗଲୁ। ଚାଲ।
ଚାଲି।
ମା ଦେଖିଥିଲେ ଏବେ କଣ କରିବି? ହେ ପ୍ରଭୁ, ହେ ଭଗବାନ।
ସେ ପିଲାଟା କିଏ?
ମା, ଆକ୍ଚୁଆଲି ସେ ନା ସୁସୁ କରିବାକୁ ଆସିଥିଲା, ଆମେ ସବୁ ଥିଲେ ନା, ତାକୁ ଲାଜ ଲାଗିଲା, ସେ ପଳେଇଲା।
ଚୁପ୍! ତତେ ପରା ପଚାରୁଛି, ସେ ପିଲାଟା କିଏ?
ସତରେ ମା, ମୁଁ ଜାଣିନି ସେ ପିଲା କିଏ।
ଓହୋ ମା, ସେ ଧୀରେ ଧୀରେ ସବୁ କହିବ, ତୁ ବ୍ୟସ୍ତ କାହିଁ ହଉଛୁ ଯେ?